ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାରେ ଆଜି ପାଳନ ହୋଇଯାଇଛି ସଦ୍ଭାବନା ଦିବସ। ଏହି ସଦ୍ଭାବନା ଦିବସକୁ ବେଗୁନିଆ ଥାନା ଅଧିକାରୀମାନେ ଏକତ୍ରିତ ହୋଇ ଶପଥ ପାଠ କରିଥିଲେ ଏବଂ ଏହି ଶପଥ ପାଠ ଠିକ୍ 11ଟା ସମୟରେ ହୋଇଥିଲା ଓ ପରିବେଶରେ ଜୟ ହିନ୍ଦ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଭାରତର ଜନସାଧାରଣଙ୍କର ସଦ୍ଭାବ ଏବଂ ଭାବନାତ୍ମକ ଏକତା ନିମନ୍ତେ କାର୍ଯ୍ୟ କରିବି। ମୁଁ ପୁନଃ ଶପଥ କରୁଅଛି, ନିଜ ନିଜ ମଧ୍ୟରେ ଥିବା ମତଭେଦକୁ ଆପୋଷ ଆଲୋଚନା, ଅହିଂସା ତଥା ସାମ୍ବିଧାନିକ ମାଧ୍ୟମରେ ସମାଧାନ କରିବି। ଜୟ ହିନ୍ଦ।